ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଇଣ୍ଟରନେଟ୍ରେ ଚାରିଆଡ଼େ ଘୁରି ବୁଲୁଛି ଜିରୋ ଅଏଲ୍ କୁକିଂ। ତେଣୁ ମୁଁ ବି ଭାବିଲି, ମୁଁ ବି ଆଜି ଟ୍ରାଏ କରିବି ବିନା ତେଲରେ କେମିତି ରୋଷେଇ ହେଉଛି ଆଉ ସେ ପୁଣି କେମିତି ଲାଗିବ। ତେଣୁ ପ୍ରଥମେ ଭାବିଲି ଆଳୁ କଷାଟିଏ ବନେଇ ଦେଖିବି କେମିତି ଲାଗୁଛି। ତା ପାଇଁ କାଟି ରଖିଦେଲି ପିଆଜ, ବିଲାତି, ଧଣିଆ ପତ୍ର, କଞ୍ଚା ଲଙ୍କା। ଆଉ କଢ଼େଇଟି ଗରମ ହେଲା ପରେ ପ୍ରଥମେ ପକାଇଲି ଜିରା। ଜିରାଟି ଭାଜିଗଲା ପରେ ତାପରେ ପକାଇଲି ପିଆଜ। ପିଆଜ ଜିରାଟେ ଭଲ ଭାବରେ ମିଶିଗଲା ତାକୁ, ତେଣୁ ଭାଜିଦେଲି। ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଭାଜିଦେଲି। ତାପରେ ଦେଲି ବିଲାତି। ବିଲାତିକି ବି ଭଲ ଭାବରେ ଭାଜିଲି। ବେଳେବେଳେ କଢ଼େଇଟି ଶୁଖି ଯାଉଥିଲା। ଭାବୁଥିଲି ଟିକେ ତେଲ ପକାଇବି କି, ତାପରେ ଭାବିଲି, ଆରେ ମୁଁ ପରା ଜିରୋ ଅଏଲ୍ କୁକିଂ କରୁଛି, ତ ତେଲ କଥା କାହିଁକି ଭାବିବି? ଜମାରୁ ବି ଭାବିବିନି, ଟ୍ରାଏ ତ କରିବି ସିଓର। ତେଣୁ ମଝିରେ ମଝିରେ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଭାଜିଲି। ତାପରେ ସବୁ ପ୍ରକାର ଗୁଣ୍ଡ ପକାଇଲି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, କାଶ୍ମୀରୀ ମିର୍ଚ, ସବୁ ପ୍ରକାର ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେଲି। ଶେଷରେ ପକାଇଲି ଧଣିଆ ପତ୍ର। ଏବେ ମସଲାଟି ଭଲ ଭାବରେ ରେଡ଼ି ହେଇଗଲାଣି। ତେଣୁ କାଟି ରଖିଥିବା ଆଳୁ ଗୁଡ଼ାକ ସେଥିରେ ମୁଁ ପକାଇଦେଲି ଆଉ ତାକୁ ଟିକେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଲି। ମସଲା ସାଙ୍ଗରେ ଆଳୁଟା ଭଲ ଭାବରେ ମିଶିବା ପାଇଁ ମୁଁ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଲି ଆଉ ତାକୁ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ଦେଖିବା ତରକାରୀଟା ଆମର ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ପ୍ରଥମେ ଟିକେ ମୁଁ ଟେଷ୍ଟ କରେ। ବହୁତ ସୁନ୍ଦର ଲାଗୁଛି ସତରେ, ଜମାରୁ ବି ଜଣାପଡ଼ୁନି ତେଲ ପଡ଼ିନି ବୋଲି। ଏବେ ହଜବେଣ୍ଡ ଆଉ ପୁଅକୁ ଟେଷ୍ଟ କରିବା। ଚାଲ, ପ୍ରଥମେ ହଜବେଣ୍ଡକୁ ଟେଷ୍ଟ କରିବା, ସେ କ'ଣ କହୁଛନ୍ତି, କେମିତି ଲାଗୁଛି। ତାପରେ ତାଙ୍କୁ ମୁଁ କହିବି ଯେ ଏଇଟା ଜିରୋ ଅଏଲ୍ କୁକିଂ ବୋଲି।
ବଢ଼ିଆ ହେଇଛି।
କହିଲ କହିଲ ବାବା, କେମିତି ଲାଗୁଛି?
ଟେଷ୍ଟି ହେଇଛି।
ମୋ ପୁଅ ବି କହିଦେଲା ବଢ଼ିଆ ହେଇଛି, ଆଉ ସେ ଖୁସିରେ ତାଳି ବି ମାରିଲା। ରୋଷେଇ ତ ଫିନିଶ୍ ହେଇଗଲା ଆଉ ପେଟରେ ବି ମୂଷା ଦୌଡ଼ିଲାଣି। ତେଣୁ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ଜଲ୍ଦି ଜଲ୍ଦି ରେସିପି ତ ଦେଖିଦେଲେ, ଯାଆନ୍ତୁ କିଚେନକୁ, ଟ୍ରାଏ କରିବେ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ କି ବିନା ତେଲରେ ଆଳୁ କଷା କେମିତି ଲାଗିଲା। ଲାଗୁଛି ଏବେ ଘରେ ତେଲ ନଥିଲେ ଆଉ ଚିନ୍ତା ନାହିଁ, ପାଣି ତ ଅଛି ନା। ତେଣୁ ରୋଷେଇ ବହୁତ ଜଲ୍ଦି ଆଉ ବହୁତ ସୁନ୍ଦର ହେବ। ଆରେ ଆରେ, କ'ଣ ଯେ ଦେଖିଦେଇ ଭିଡ଼ିଓଟା ସ୍କିପ୍ କରି ପଳେଇ ଯାଉଛନ୍ତି? ସବସ୍କ୍ରାଇବ୍ ବଟନ୍ଟା ତ ଦବେଇ ଦିଅନ୍ତୁ ନା। ତାପରେ ମୁଁ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଅତି ସହଜରେ ଦେଖିପାରିବେ। ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। Thank you for watching. Bye.